2 ବର୍ଷରୁ ଉର୍ଦ୍ଧ୍ୱ ହେବ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି। କିନ୍ତୁ ଲଗାତାର ଯଦି ଆପଣ 2 ମାସର ଖବର, ଖାସ କରି ଏହି ଯୁଦ୍ଧକୁ ଏବଂ ଭାରତୀୟମାନଙ୍କ ପ୍ରସଙ୍ଗକୁ ଦେଖିବେ, ତାହେଲେ ଏଥିରେ ଏକ ପ୍ରକାରର ଅଭାବନୀୟ ଘଟଣା ଆପଣଙ୍କ ସାମ୍ନାକୁ ଆସିବ। କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଏକ ଖବର ଦେଲୁ କି କେମିତି ଜଣେ ୟୁଟ୍ୟୁବର, ଯିଏକି ପରୋକ୍ଷରେ ଜଣେ ଦଲାଲ, ତାଙ୍କରି କଥାରେ ପଡ଼ି କିଛି ଭାରତୀୟ ରୋଜଗାର ଆଶାରେ ରଷିଆ ଚାଲି ଯାଇଥିଲେ ଏବଂ ସେମାନଙ୍କୁ ଜବରଦସ୍ତି ସୈନ୍ୟରେ ଭର୍ତ୍ତି କରାଯାଇ ୟୁକ୍ରେନ ବିରୁଦ୍ଧରେ ଲଢ଼ିବା ପାଇଁ ବାଧ୍ୟ କରାଯାଇଥିଲା। ଏପରିକି ବିଶ୍ୱର କିଛି ଦେଶରୁ ଏଇଭଳି ଖବର ମଧ୍ୟ ଆପଣଙ୍କର ଦୃଷ୍ଟିଗୋଚର ହୋଇଥିବ। ଏନେଇ ସାଂସଦ ଓୱେସୀଙ୍କର ଏକ ପତ୍ର ମାଧ୍ୟମରେ ଏହି କଥାର ଖୁଲାସା ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ଭାବରେ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ରୋଜଗାର ଆଶାରେ ରଷିଆ ଚାଲି ଯାଉଥିବା ଭାରତୀୟମାନଙ୍କର ସ୍ଥିତି ସେଠାରେ ବିପନ୍ନ। କିଛି ଦିନ ତଳେ ଏହି କଥା ଆଲୋଚନା ହେବା ପରେ କୂଟନୈତିକ ସ୍ତରରେ କିଛି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ସେମିତି ଏକ ଭିଡ଼ିଓ, ଯାହାକି ଭାରତୀୟ ଗଣମାଧ୍ୟମରେ ଏକ ଚାଞ୍ଚଲ୍ୟକର ଖବର ଏବଂ ବର୍ତ୍ତମାନ ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତା କି ଯେଉଁ ଭାରତୀୟମାନେ ସେଠାରେ ଯୁଦ୍ଧରତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଭାରତ କେମିତି ପ୍ରତ୍ୟାହାର କରାଯିବ ବା ଭାରତକୁ କେମିତି ଆଣି ନିଆଯିବ। ଏକ ପ୍ରକାରର ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବା ପରେ ଜଣାପଡ଼ିଲା କି କିଛି ଯୁବକ ରଷିଆ ବୁଲିବା ପାଇଁ ଯାଇଥିଲେ ଏବଂ ସେଠାରେ ଏକ ଦଲାଲ ହାବୁଡ଼ରେ ପଡ଼ି କେମିତି ଭାବରେ ସେମାନେ ଏବେ ରଷିଆ ସୈନ୍ୟବାହିନୀରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ କେଉଁଭଳି ବ୍ୟବହାର ସେଠାରେ କରାଯାଉଛି। ଏ ମାମଲାକୁ ଯଦି ଦେଖିବା, ତାହେଲେ ପଞ୍ଜାବ ଓ ହରିୟାଣାରୁ 7 ଜଣ ଯୁବକ ରୁଷ ବୁଲିବା ପାଇଁ ଗତ ଡିସେମ୍ବର ମାସ 27 ତାରିଖରେ ପହଞ୍ଚିଥିଲେ ଏବଂ ସେଠାରେ ନୂଆବର୍ଷ ସେମାନଙ୍କର ପାଳନ କରିବାର ଥିଲା ଏବଂ ପ୍ରାୟ ସେମାନଙ୍କୁ ରୁଷରେ ବୁଲିବା ପାଇଁ ପ୍ରାୟ 90 ଦିନର ପର୍ଯ୍ୟଟକ ଭିସା ମଧ୍ୟ ମିଳିଥିଲା। କିଛି ଦିନ ସେମାନେ ରୁଷରେ ବୁଲାବୁଲି କରିଥିଲେ। ଏହାପରେ ଏକ ଏଜେଣ୍ଟ ସହ ସେମାନଙ୍କର ସାକ୍ଷାତକାର ହୋଇଥିଲା। ଏଜେଣ୍ଟ ଜଣକ ତାଙ୍କୁ ବେଲାରୁଷ ବୁଲିବା ପାଇଁ ମଧ୍ୟ ଏକ ପ୍ରକାର ଲୋଭ ଦେଖାଇଥିଲା ଏବଂ ବହୁତ କମ୍ ଖର୍ଚ୍ଚରେ ପଡ଼ୋଶୀ ଦେଶ ବେଲାରୁଷକୁ ବୁଲିଯିବା ପାଇଁ ସେମାନେ ଏକ ପ୍ରକାର ରାଜି ହୋଇଯାଇଥିଲେ ଦଲାଲ କଥାରେ ପଡ଼ି। କିନ୍ତୁ ଏଠାରେ ସେମାନଙ୍କର ଏକ ରକମ ଭୁଲ ହୋଇଯାଇଥିଲା। ସେମାନଙ୍କର ଜାଣିବାର ଥିଲା କି ବେଲାରୁଷକୁ ଯିବାକୁ ହେଲେ ମଧ୍ୟ ଭିସାର ଆବଶ୍ୟକତା ରହିଛି, ଯାହାକି ସେମାନେ ତ ଜାଣିନଥିଲେ। ଦଲାଲ ମଧ୍ୟ ତାଙ୍କୁ ସେମିତି କିଛି କହିନଥିଲା। ଏହା ପରେ ପରେ ଦଲାଲ ସହ ସେମାନେ ବେଲାରୁଷ ପର୍ଯ୍ୟନ୍ତ ତ ପହଞ୍ଚି ଯାଇଥିଲେ, କିନ୍ତୁ ଏହାପରେ ଦଲାଲ ଜଣକ ତାଙ୍କୁ ଟଙ୍କା ମାଗିଥିଲା ଏବଂ ବେଲାରୁଷର ହାଇୱେରେ ଛାଡ଼ି କେଉଁଆଡ଼େ ଗାୟବ ହୋଇଯାଇଥିଲା। ଏହାପରେ ପରେ ବେଲାରୁଷର ପୋଲିସ ସେମାନଙ୍କୁ ଧରି ରଷିଆ ସୈନ୍ୟଙ୍କ ହସ୍ତାନ୍ତର କରିଥିଲା। ରଷିଆ ସୈନ୍ୟମାନେ ତାଙ୍କୁ ଜବରଦସ୍ତି 3-4 ଦିନ ପର୍ଯ୍ୟନ୍ତ ବନ୍ଦୀ କରି ରଖିଲେ। ଏହାପରେ ସେମାନେ ତାଙ୍କୁ ଏକ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ବାଧ୍ୟ କଲେ। ଯଦି ସେମାନେ କଣ୍ଟ୍ରାକ୍ଟ ସାଇନ୍ ନ କରିବେ, ତାହେଲେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବା ପାଇଁ ମଧ୍ୟ କଠୋର ଆଦେଶ ରହିଥିଲା। ଏବଂ କଣ୍ଟ୍ରାକ୍ଟରେ ଯେ ସେମାନଙ୍କ ଭିଡ଼ିଓରେ କହିବା ହିସାବରେ ଯେଉଁ କଣ୍ଟ୍ରାକ୍ଟ ବା ଚୁକ୍ତିନାମାରେ ସେମାନେ ଦସ୍ତଖତ କଲେ, ତାହା ରଷିଆନ ଭାଷାରେ ଲେଖାଯାଇଥିବାରୁ ସେଥିରେ ପ୍ରକୃତରେ କ'ଣ ଲେଖା ଅଛି ସେମାନେ ଜାଣିନଥିଲେ, କିନ୍ତୁ ଏହି ଚୁକ୍ତିନାମାରେ ଦସ୍ତଖତ କରିଥିଲେ। ସେମାନଙ୍କୁ କେବଳ ମୌଖିକ ଭାବରେ ଏତିକି ବୁଝେଇ ଦିଆଯାଇଥିଲା କି ସେମାନେ ଯେଉଁ ସୈନ୍ୟମାନେ ୟୁକ୍ରେନ ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ସେବା କରିବାକୁ ପଡ଼ିବ, ହେଲ୍ପରର କାମ କରିବାକୁ ପଡ଼ିବ। ଏହା ପରେ ପରେ ତାଙ୍କୁ ରଷିଆର ଏବଂ ୟୁକ୍ରେନର ସୀମା ପର୍ଯ୍ୟନ୍ତ ପହଞ୍ଚାଇ ଦିଆଗଲା। ସେଠାରେ ହେଲ୍ପର ବଦଳରେ ସେମାନଙ୍କ ହାତରେ ବନ୍ଧୁକ ଧରାଇ ଦିଆଗଲା, ସେମାନଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏବେ ସେମାନଙ୍କୁ ସୈନ୍ୟବାହିନୀରେ ସାମିଲ କରିଦିଆଗଲା। କିଛି ଦିନ ଭିତରେ ସେମାନେ ଫ୍ରଣ୍ଟଲାଇନକୁ ମଧ୍ୟ ଆସିବେ ବୋଲି ଜଣାପଡ଼ିଛି। ଭିଡ଼ିଓରେ ସେମାନଙ୍କର ବାର୍ତ୍ତା ରହିଛି କି ସେମାନେ ବନ୍ଧୁକ ଠିକ୍ ଭାବରେ ଚଳାଇବା ଜାଣିନାହାନ୍ତି, ତେଣୁ ଫ୍ରଣ୍ଟ ଲାଇନର ସୋଲଜର ହିସାବରେ ବା ସମ୍ମୁଖ ସୈନ୍ୟ ହିସାବରେ ସେମାନେ କେମିତି ଯୁଦ୍ଧ କରିବେ, ଏହା ତାଙ୍କୁ ଅତ୍ୟନ୍ତ ମାତ୍ରାରେ ଭୟଭୀତ କରିଛି। ତେଣୁ ଏନେଇ ଯୁବକମାନେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରି ଭାରତ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ଏବଂ ଭାରତ ସରକାରଙ୍କୁ ଶୀଘ୍ର ମୁକୁଳେଇ ଆଣିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା, ଏବେ ସେମାନେ ଡୋନେସ୍କରେ ନିୟୋଜିତ ଥିବା କୁହାଯାଉଛି। ତେବେ ପଞ୍ଜାବ ଏବଂ ହରିୟାଣାର ଏଇ ଯେଉଁ ଯୁବକମାନଙ୍କ ମଧ୍ୟରୁ ପଞ୍ଜାବର ଜଣେ ଗୁରପ୍ରୀତ ସିଂଙ୍କ ଭାଇ ଅମୃତ ସିଂ ମଧ୍ୟ ତାଙ୍କ ଭାଇକୁ ମୁକୁଳେଇ ଆଣିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ମାମଲା ଏବେ ନିଶ୍ଚିତ ମାତ୍ରାରେ ଏକ ଗୁରୁତର ପ୍ରସଙ୍ଗ, କାରଣ ଗତ ସପ୍ତାହରେ ଜମ୍ମୁ କାଶ୍ମୀରର ଆଜାଦ ୟୁସୁଫ କୁମାର ମଧ୍ୟ ଅନୁରୂପ ଭାବରେ ଏଜେଣ୍ଟଙ୍କ ଦ୍ୱାରା ପ୍ରତାରିତ ହୋଇ ଯୁଦ୍ଧରେ ଯୋଗ ଦେଇଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ମୁକୁଳେଇ ଆଣିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଏହାଛଡ଼ା କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରପ୍ରଦେଶର ପ୍ରାୟ 10 ଜଣ ବ୍ୟକ୍ତି ଏଭଳି ଏଜେଣ୍ଟଙ୍କ ଦ୍ୱାରା ଠକେଇର ଶିକାର ହୋଇ ୟୁକ୍ରେନ ବିରୋଧୀ ଯୁଦ୍ଧରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏହାଠାରୁ ଆହୁରି ଏକ ଗମ୍ଭୀର କଥା ହେଲା କି ଅନ୍ୟ ଜଣେ ଯୁବକ ଠକେଇର ଶିକାର ହୋଇ ରୁଷ ସେନାରେ ଯୋଗ ଦେଇଥିଲେ ଏବଂ ଏହି ଯୁବକ ଜଣକ ହାଇଦ୍ରାବାଦର ଯୁବକଙ୍କୁ 30 ବର୍ଷ, ଭାରତୀୟ ନାଗରିକ ମହମ୍ମଦ ଆସଫାନ, ଯିଏକି ୟୁକ୍ରେନ ବିରୁଦ୍ଧରେ ଲଢ଼ି ପ୍ରାଣ ମଧ୍ୟ ହରାଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଚାକିରି ଲୋଭରେ ରୁଷ ପହଞ୍ଚୁଥିବା ଲୋକ ଏବଂ ସେଠାରେ ଯାଇଥିବା ଲୋକମାନେ ସେଠାରେ ଫସି ଯାଉଥିବା ଭଳି ଲୋକ, ଦୁଇ ପ୍ରକାର ଲୋକଙ୍କର ମୋଟାମୋଟି ସୈନ୍ୟ ବିଭାଗରେ ଯୋଗ ଦେବାର ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏ ନେଇ ଭାରତ ଆଗକୁ ଚାଲି କୂଟନୈତିକ ସ୍ତରରେ କେମିତି ରଣନୀତି ପ୍ରଦର୍ଶନ କରି ଭାରତୀୟମାନଙ୍କୁ ମୁକୁଳେଇ ଆଣୁଛି, ଏ ନେଇ ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟିଏ କଥା ତ ଜାଣିବା ଦରକାର, ବିଦେଶ ଭ୍ରମଣରେ ଯାଉଛନ୍ତି, ପର୍ଯ୍ୟଟକ ହୁଅନ୍ତୁ, ଚାକିରି ପାଇଁ ହୁଅନ୍ତୁ, ଅନ୍ତରାଷ୍ଟ୍ରୀୟ ଖବର ଉପରେ ସେମାନଙ୍କର ନଜର ନିଶ୍ଚିତ ମାତ୍ରାରେ ରହିବା ଦରକାର। କେଉଁ ଦେଶରେ କେଉଁ ରଣନୀତି ଚାଲିଛି, କେଉଁ ଦେଶ ସହ କେଉଁ ଦେଶର ସମ୍ପର୍କ ରହିଛି, ସେଠାକାର ପରିବେଶ କେମିତି, ଭାରତ ସହ ସେଇ ଦେଶର ସମ୍ପର୍କ କେମିତି ରହିଛି, ସେଇ ଦେଶର ନୀତି ନିୟମ କାନୁନ ଗୁଡ଼ିକ କ'ଣ କ'ଣ ଆଦି ଇତ୍ୟାଦି ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଜ୍ଞାନ ରହିବା ଆବଶ୍ୟକତା ରହିଛି। କାରଣ ଏଭଳି ହେଲେ ବହୁ ଲୋକ ଏଭଳି ବିପର୍ଯ୍ୟୟକୁ ସାମ୍ନା କରିବା ପୂର୍ବରୁ ଅତ୍ୟନ୍ତ ନିଜକୁ ସୁରକ୍ଷିତ କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।